ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିବାଦ ବଢୁଥିବା ଦେଖି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜଗା ପ୍ରଧାନ। ଜଗା ପ୍ରଧାନ ଗିରଫ ହୋଇପାରନ୍ତି, ଏହି ଚର୍ଚ୍ଚା ବଢୁଛି। ଏବେ ସେ ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି। ଏହା ପୂର୍ବରୁ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁନୀଲ, କ'ଣ ବର୍ତ୍ତମାନର ଦୃଶ୍ୟ ରହିଛି? ସୁନୀଲ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ସୁନୀଲଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସୁନୀଲଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଏମସି ଅତିରିକ୍ତ କମିଶନରଙ୍କ ଆକ୍ରମଣ ଘଟଣାରେ ବିବାଦ ବଢୁଥିବା ଦେଖି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜଗା ପ୍ରଧାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଏବେ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଜଗା ପ୍ରଧାନ, ଯାହା ବଡ଼ ଖବର ରହିଛି। ଜଗା ପ୍ରଧାନ ଗିରଫ ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି, କିନ୍ତୁ ବିଜେପି କାର୍ଯ୍ୟାଳୟରେ ବି ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି, କାରଣ ସେ ଏବେ ପାର୍ଟି ଅଫିସରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ପୋଲିସ ଷ୍ଟେସନରେ ପହଞ୍ଚି ପାରନ୍ତି ବା ଆତ୍ମସମର୍ପଣ କରିପାରନ୍ତି। କାରଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ହୁଏତ ଜଗା ପ୍ରଧାନ ଗିରଫ ହୋଇପାରନ୍ତି, ଏ ଚର୍ଚ୍ଚା କରାଯାଉଛି। କିନ୍ତୁ ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। ଗିରଫ ହେବେ ଜଗା ପ୍ରଧାନ, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଭଳି ଭାବରେ ପରିସ୍ଥିତି ରହିଛି, ବିଏମସି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଜଗା ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଖାରବେଳନଗର ଥାନାରୁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କ'ଣ ହଲଚଲ ଦେଖୁଛନ୍ତି ସେଠି? ସୁନୀଲ, ଶୁଣିପାରୁଛନ୍ତି?
ଦେଖନ୍ତୁ ନଳିନୀ, ସିଧାସଳଖ ଦୃଶ୍ୟ ଦେଖେଇବୁ ଖାରବେଳନଗର ଥାନା ସାମ୍ନାର। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖାରବେଳନଗର ଥାନା ଏବଂ ୟାର ସମ୍ମୁଖରେ ଦେଖୁଥିବେ OSSF ର ଯେଉଁ ସୁରକ୍ଷା ବାହିନୀ ମାନେ ଅଛନ୍ତି, ଏଠାରେ ଅଧ ପ୍ଲାଟୁନ ଫୋର୍ସେସ୍ ଅଛନ୍ତି ଏବଂ ଆଉ ଅଧ ପ୍ଲାଟୁନ ଫୋର୍ସ ବିଜେପି ପାର୍ଟି ଅଫିସ ଅଭିମୁଖେ ଯାଇଛନ୍ତି। ଆଉ ଆପଣ ସେଠାରେ ସିଧାସଳଖ ଦେଖେଇବୁ, ପ୍ରକାଶ ଚନ୍ଦ୍ର ପାଲ ଯିଏ ହେଡକ୍ୱାର୍ଟର DCP ଅଛନ୍ତି, ପ୍ରକାଶ ଚନ୍ଦ୍ର ପାଲ ସେ ମଧ୍ୟ ଏଠାରେ ଆସିକି କିଛି ସମୟରେ ପହଞ୍ଚିଛନ୍ତି ଏବଂ କ୍ୟାପିଟାଲ ଥାନା ଅଧିକାରୀ ଯିଏ ଅଛନ୍ତି, କ୍ୟାପିଟାଲ ଥାନା ଅଧିକାରୀ, ଖାରବେଳନଗର ଥାନା ଅଧିକାରୀ, ଜୋନ୍ ACP, ଏମାନେ ସମସ୍ତେ ମିଶିକରି ପାର୍ଟି ଅଫିସ ଅଭିମୁଖେ ଯାଇଛନ୍ତି। ଆଉ କଥା ଆସୁଛି ସେଇଆ ଯାହା 2 ଦିନ ହେବ ଚାଲିଛି ସବୁଆଡ଼େ ଆଲୋଚନା ଯେ ଯେଉଁ କାଣ୍ଡ ଘଟା ଯାଇଥିଲା, ଯେଉଁ OS ଅଫିସରଙ୍କୁ ମାଡ଼ ଘଟଣାରେ ଯେଉଁଭଳି ଭାବରେ ଗିରଫ କରାଯାଇଥିଲା, ଯେଉଁ ବ୍ୟକ୍ତିବିଶେଷକୁ ଗିରଫ କରାଯାଇଥିଲା ଖାରବେଳନଗର ଥାନା ପକ୍ଷରୁ ଏବଂ ସେଥିରେ ପରବର୍ତ୍ତୀ ସମୟରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତ ତାକୁ ନେଇକି ଇଏ ପରବର୍ତ୍ତୀ ସ୍ଥିତି ଆପଣ ଦେଖିପାରୁଥିବେ। ଯେଉଁ ଗିରଫ କରାଯାଇଥିଲା, ଗିରଫ ପରେ ଯେଉଁ ଉତ୍ତେଜନା ଲାଗି ରହିଥିଲା ବା ତାକୁ ନେଇକି ଯାହା ଚର୍ଚ୍ଚା ହେଉଥିଲା, ଆଜି ତା ପରିପ୍ରେକ୍ଷୀରେ ଏଠାରେ ଫୋର୍ସେସ୍ ମାନେ ମୁତୟନ ହୋଇଛନ୍ତି ଏବଂ ଗୋଟେ ଅଧ ପ୍ଲାଟୁନ ଫୋର୍ସ ଆଉ ତା ସହିତ ଅଫିସର ମାନେ ବିଜେପି ପାର୍ଟି ଅଫିସ ଅଭିମୁଖେ ଯାଇଥିଲେ। ଯେଉଁ ଗିରଫ କଥା ସାମ୍ନାକୁ ଆସୁଥିଲା ଯେ ଜଗନ୍ନାଥ ପ୍ରଧାନ ଯିଏ ରହିଛନ୍ତି ତାଙ୍କର ଏଥିରେ କ'ଣ ଭୂମିକା, ତାଙ୍କର ଯେଉଁ ଭୂମିକାକୁ ନେଇକି ଚର୍ଚ୍ଚା ହେଉଥିଲା, ତ ସେଠାରେ ଆଜି ଯେଉଁଭଳି ଭାବରେ ଏକ ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଯାହା ଷ୍ଟେପ୍ ନେଇଛି ପୋଲିସ ଏବଂ ଏ ଷ୍ଟେପ୍ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପୋଲିସ ଅଛନ୍ତି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି, କିଛି ସମର୍ଥକ ମଧ୍ୟ ଆସିଥିଲେ ଏବଂ ଭିତରେ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସଠିକ୍ କିଛି ଜଣାପଡ଼ିନାହିଁ ଇଏ କେଉଁ ଦିଗକୁ ଯାଉଛି, ଏ ଯେଉଁ ଫୋର୍ସେସ୍ ମାନେ ଏଠାରେ ଆସିବାର କାରଣ କ'ଣ, କ'ଣ ପ୍ରକୃତ ଘଟଣା। ଏବଂ ଆଉ ଗୋଟିଏ ତାଜା ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ, ଦେଖୁଥିବେ ଇଏ ହେଉଛି ଫୋର୍ସେସ୍ ଆହୁରି ନିୟୋଜିତ କରାଗଲେଣି। ଏ ସିଧାସଳଖ ଦୃଶ୍ୟ ଆମ ସହଯୋଗୀ ପତିତପାବନ ଭାଇ ଦେଖାଉଛନ୍ତି ଆପଣଙ୍କୁ। ଆଉ ଗୋଟିଏ ପ୍ଲାଟୁନ ଫୋର୍ସ ଆପଣ ଦେଖିପାରୁଥିବ, ଇଏ ଆଉ ଗୋଟିଏ ପ୍ଲାଟୁନ ଫୋର୍ସ ଏଠାରେ ଆସିକି ପହଞ୍ଚିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବୁ, ସେମାନେ ବାହାରୁଛନ୍ତି ବର୍ତ୍ତମାନ ଏବଂ ଜଣ ଜଣ କରିକା ଇଏ ବାହାରୁଛନ୍ତି ସମସ୍ତେ। ଏଠି ପୋଲିସ ଛାଉଣି, ଖାରବେଳନଗର ଥାନା ବର୍ତ୍ତମାନ ପୋଲିସ ଛାଉଣି ଅଛି, ଆପଣ ଦେଖିପାରୁଥିବେ ସମସ୍ତେ।
କେଉଁଭଳି ଭାବରେ ଜଣକ ପରେ ଜଣେ ଇଏ ବାଟାଲିୟନରୁ ଫୋର୍ସ ଆସିଛନ୍ତି ଏବଂ ଏଠି ନିୟୋଜିତ କରାଯାଉଛନ୍ତି। ସେପଟେ ଅଧ ପ୍ଲାଟୁନ୍ ଫୋର୍ସ ପାର୍ଟି ଅଫିସରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ଆଉ ଏପଟେ ଆଉ ଗୋଟିଏ ପ୍ଲାଟୁନ୍, ଯେହେତୁ ଏଠି ପୂର୍ବରୁ ଡେପ୍ଲୟ କରାଯାଇଛି ଫୋର୍ସ ଏବଂ କାଳେ କୌଣସି ଲ ଆଣ୍ଡ ଅର୍ଡର ସ୍ଥିତି ହେବ, କାଳେ କ'ଣ ପରିସ୍ଥିତି ଉପୁଜିବ, ତେଣୁକରି ଇଏ ଦେଖୁଥିବେ ତାକୁ ଆଭଏଡ୍ କରିବା ପାଇଁକି ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ତେବେ କ'ଣ ହେବ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନି ବା କେଉଁ ଅଧିକାରୀଙ୍କ ପ୍ରତିକ୍ରିୟା ପାଇନାହୁଁ ଆମେ କି ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇନି, କିନ୍ତୁ ସମ୍ଭାବ୍ୟ ପରିସ୍ଥିତି ପାଇଁକି ଇଏ ବ୍ୟାପକ ବ୍ୟବସ୍ଥା ଆମେ ସିଧାସଳଖ ଦେଖାଉଛୁ। ଇଏ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଏ ଚିତ୍ର, ଖାରବେଳ ନଗର ଥାନା ବର୍ତ୍ତମାନ ପୋଲିସ ଛାଉଣି ହୋଇଯାଇଛି। ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା, ବାରମ୍ବାର ଅଭିଯୋଗ ହେଉଥିଲା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ସ୍ଥିତିରେ ଅନେକ ଦାବି ଆସିଥିଲା ସଂଗଠନ ପକ୍ଷରୁ ହେଉ, ଯେଉଁ ଓଏସ୍ ସଂଘ ହେଉ ସେମାନଙ୍କ ପକ୍ଷରୁ ହେଉ। ଏବଂ ଏଠି ଦେଖୁଥିବେ ଯେହେତୁ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ, ଏଠି ଆଉ ଗୋଟେ ଆସିଲେଣି, ତାପରେ ପରେ ଏଠାର ଦୃଶ୍ୟ ଆମେ ଆଉ ଥରେ ଦେଖେଇବୁ। ଇଏ ହେଉଛି ଖାରବେଳ ନଗର ଥାନା ସାମ୍ନାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ଆପଣ ସିଧାସଳଖ ଦେଖୁଛନ୍ତି, ଆପଣ ଆମେ ଦେଖାଉଛୁ, ଇଏ ପ୍ରକୃତ ସ୍ପଷ୍ଟ ହୋଇପାରି ନାହିଁ କ'ଣ। ଇଏ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏଠି ଅର୍ଦ୍ଧ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଥାନା ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ ଏବଂ ପଛରେ ମଧ୍ୟ ଆଗରେ ଗୋଟିଏ ସ୍ତରର ଫୋର୍ସ ଅଛନ୍ତି, ପଛପଟେ ଆଉ ଗୋଟିଏ ଫୋର୍ସ ଅଛନ୍ତି ସ୍ତରର। ତେଣୁକରି ଇଏ ପୋଲିସ ଛାଉଣି ଏକ ପ୍ରକାର ହୋଇଯାଇଛି ଖାରବେଳ ନଗର ଥାନା। ନିହାତି ଭାବରେ କୌଣସି ଏକ ଘଟଣା ଆଗକୁ ଘଟିବାକୁ ଯାଉଛି, ତେଣୁକରି ଇଏ ବ୍ୟାପକ ବ୍ୟବସ୍ଥା ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନଳିନୀ, ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକମାନଙ୍କୁ କେଉଁଭଳି ଭାବରେ ଏଠି ପୋଲିସ ଛାଉଣି ହୋଇଯାଇଛି ଖାରବେଳ ନଗର ଥାନା। ଆଉ କିଛି କ୍ଷଣ ମଧ୍ୟରେ ଜଣାପଡ଼ିବ ପ୍ରକୃତ କ'ଣ ହେବ ଏବଂ କ'ଣ ନାହିଁ। ନଳିନୀ।
ଖାରବେଳ ନଗର ଥାନା ବାହାରେ ବର୍ତ୍ତମାନ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି। କୁହାଯାଉଛି ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ସେଠି ଉପସ୍ଥିତ ଅଛନ୍ତି। କାହିଁକି ଏତେ ମାତ୍ରାରେ ପୋଲିସ ଫୋର୍ସଙ୍କର ଉପସ୍ଥିତି ଅନେକ କିଛି କଥାକୁ ଇଙ୍ଗିତ କରୁଛି। ଇଏ ତମାମ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ, କାରଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଏବେ ବି ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ରହୁଛି ବରିଷ୍ଠ ଯେଉଁ ଅଧିକାରୀ ରହିଛନ୍ତି ବା ବରିଷ୍ଠ ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ଚର୍ଚ୍ଚା କରାଯାଉଥିବାର ସୂଚନା ବି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ। ଆଲୋକ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି, ସେଠି କ'ଣ ହଲଚଲ?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଉପରେ ସମସ୍ତ ନଜର ରହିଛି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଜଗନ୍ନାଥ ପ୍ରଧାନ ଆସିଛନ୍ତି, ତାଙ୍କୁ ଦଳ ସସ୍ପେଣ୍ଡ କରିବ କି? ଯଦି ଦଳ ତାଙ୍କୁ ସସ୍ପେଣ୍ଡ କରୁଛି ତାହେଲେ ଆରେଷ୍ଟ ହେବାଟା ଗୋଟେ ପ୍ରକାର ଆଶଙ୍କା କରୁଛି, ନିଶ୍ଚୟ ହୋଇପାରନ୍ତି। କିନ୍ତୁ ଏହା ପକ୍ଷରେ ବର୍ତ୍ତମାନ ବିଜେପିର ରାଜ୍ୟ ପଦାଧିକାରୀ, ରାଜ୍ୟ ନେତୃତ୍ୱବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଜଗନ୍ନାଥ ପ୍ରଧାନ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଦେଖିପାରୁଥିବେ, ରାଜ୍ୟ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଯେଉଁ ରହିଛି ସେ ଆଗରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଜଗି ରହିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କର ପାଇଁ ଏ ଯେଉଁ ଘଟଣା ରହିଛି, ଏ ଘଟଣା ପଛରେ କ'ଣ ଆଉ ନିଷ୍ପତ୍ତି ହେଇପାରେ, ରାଜ୍ୟ ପଦାଧିକାରୀ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯଦି ରାଜ୍ୟର ପଦାଧିକାରୀ କିମ୍ବା ରାଜ୍ୟ ବିଜେପି ତାଙ୍କୁ ସସ୍ପେଣ୍ଡ ଦଳରୁ ବାହାର କରାଯାଏ, ବହିଷ୍କୃତ କରାଯାଏ, ହୁଏତ ତାଙ୍କୁ ଆଜି ଆରେଷ୍ଟ କରାଯାଇପାରେ। କିନ୍ତୁ ଏ ଦ୍ୱିତୀୟ ପ୍ରଶ୍ନ। ଅନ୍ୟପଟେ ଦେଖିବା ଓଡ଼ିଶାର ଯେଉଁ ରହିଛି ଓଏସ୍ ସଂଘ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ମଧ୍ୟ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସେ ସିଧାସଳଖ ଜଗା ପ୍ରଧାନଙ୍କ ନାଁ ଲେଖିଛନ୍ତି ଯେ ଜଗା ପ୍ରଧାନଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ଅନ୍ୟପଟେ ଦଳ ମଧ୍ୟ ବିଚାର କରୁଛି ଯେ ଏହି ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କର କ'ଣ ରୋଲ୍ ରହିଛି କି, ସେ ଏଥିରେ ପରୋକ୍ଷ ଭାବରେ ସମ୍ପୃକ୍ତ ନା ଡାଇରେକ୍ଟଲି ସମ୍ପୃକ୍ତ ନା ଇନଡାଇରେକ୍ଟଲି ସମ୍ପୃକ୍ତ, ଏ ବିଭିନ୍ନ କଥାକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଜଗନ୍ନାଥ ପ୍ରଧାନଙ୍କ ସହିତ ରାଜ୍ୟ ପଦାଧିକାରୀ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ନିଜେ ବାବୁ ସିଂ, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ବାହାରେ ଦଳୀୟ ସମର୍ଥକମାନେ ଉପସ୍ଥିତ ରହିଛନ୍ତି ଯେ କ'ଣ ଦଳ ନିଷ୍ପତ୍ତି ନେଉଛି। ଗୋଟିଏ ପଟେ ଏହି ଘଟଣାକୁ ନେଇ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ନେଇ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ହଇଚଇ ଦେଖାଦେଇଛି। ଓଏସ୍ ସଂଘ, ଓଆର୍ଏସ୍ ସଂଘ ଏମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଏସ୍ ସଂଘକୁ ଓଆର୍ଏସ୍ ସଂଘ ସମର୍ଥନ ଦେଇଛି। ଅନ୍ୟପଟେ ଦଳର ମୁଖ୍ୟମନ୍ତ୍ରୀ ମଧ୍ୟଙ୍କ ସହିତ ଆଲୋଚନା ହୋଇଛି। ତ ଏହାରି ଭିତରେ ସମସ୍ତଙ୍କର ସସ୍ପେନ୍ସ ରହିଛି ଯେ କ'ଣ ହେବ। କିଛି ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କର ଟ୍ୱିଟ୍ ସେଥିରୁ ଇଙ୍ଗିତ କରୁଛି ଯେ ଜଗନ୍ନାଥ ପ୍ରଧାନ କିଛି ଗୋଟେ ହେଇପାରେ, କାହିଁକିନା କ'ଣ ହେବ ସେ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା।
ବିଲକୁଲ ଆଲୋକ, ଯେ ଦଳ ତାଙ୍କୁ ବହିଷ୍କାର କରିପାରେ ନା ସେ ନିଜେ ସ୍ୱଇଚ୍ଛାରେ ଇସ୍ତଫା ଦେବେ, ୟା ଉପରେ ନିହାତି ଭାବରେ ନଜର ରହିଛି। କିନ୍ତୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମେ ଦେଖୁଛୁ ଜବରଦସ୍ତ ହଲଚଲ, କର୍ମୀମାନଙ୍କର ଉପସ୍ଥିତି ଏବଂ ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦେଇଛି। କୌଣସି ବରିଷ୍ଠ ନେତୃବୃନ୍ଦ ଏ ବାବଦରେ ମୁହଁ ଖୋଲୁଛନ୍ତି କି? କାହା ସହିତ ଆଲୋଚନା କରି ହେଉଛି କି?
ଦେଖନ୍ତୁ, ଆମେ ପ୍ରଥମତଃ ବାବୁ ସିଂ ଯିଏ ରହିଛନ୍ତି ଏକାମ ବିଧାୟକ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଯେତେବେଳେ ଆସିଲେ ସେତେବେଳେ ମଧ୍ୟ କହିଥିଲେ ଆଇନ ଅନୁସାରେ ଯାହା ହେବ, ଦଳ ଯାହା ନିଷ୍ପତ୍ତି ନେବ ତାହା କରାଯିବ। ତୃପ୍ତିମୟୀ ମକଦମ ଯିଏ ଅଛନ୍ତି ବିଜେପିର ମଧ୍ୟ ନେତ୍ରୀ, ସେ ମଧ୍ୟ କହୁଥିଲେ ଯେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ଏହାର ଭିତରେ ଗୋଟେ ସଂକେତ ନିଆଯାଉଛି ଯେ ରାଜ୍ୟ ପଦାଧିକାରୀ କିମ୍ବା ରାଜ୍ୟ ନେତୃତ୍ୱ କିଛି ଜଗନ୍ନାଥ ପ୍ରଧାନଙ୍କ ଉପରେ ପାରନ୍ତି, ଅର୍ଥାତ୍ ତାଙ୍କୁ ଦଳରୁ ବହିଷ୍କୃତ କରିପାରନ୍ତି କିମ୍ବା ତାଙ୍କୁ ଦଳରୁ ନିଜେ ସ୍ୱତଃପ୍ରବୃତ୍ତ ଭାବେ ରିଜାଇନ୍ ଦେବା ପାଇଁ ମଧ୍ୟ କହିପାରନ୍ତି। ଏହା ହେଲା ପରେ ଯାହା ଓଏସ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସଂଘ ଯାହା ମଧ୍ୟ ଆଜି ମୁଖ୍ୟ ଶାସନ ସଚିବକୁ ଯାହା 5ଟା ବେଳେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଜଗା ପ୍ରଧାନ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଦଳ ମଧ୍ୟ ବିଚାର କରୁଛି ଯେ ଜଗନ୍ନାଥ ପ୍ରଧାନଙ୍କର ଏଇ ଯେଉଁ ବିଏମ୍ସି ଆଟାକ୍ ଘଟଣାରେ କ'ଣ ସମ୍ପୃକ୍ତି ରହିଛି। ଏଇଥି ଘଟଣାରେ ଯେଉଁ ରହିଛନ୍ତି କର୍ପୋରେଟର ଜୀବନ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି, ଅନ୍ୟ 4 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ଓକେ, ବିଲକୁଲ ଏ ଘଟଣାରେ 5 ଜଣଙ୍କୁ ଗିରଫଦାରୀ ସାମ୍ନାକୁ ଆସିଛି ଏବଂ ଏନେଇ ମଧ୍ୟ ତଦନ୍ତର ନିର୍ଦ୍ଦେଶ ରହିଛି।
ଅନ୍ୟପଟେ ଦେଖିବା ବିଜେପି ରାଜ୍ୟ।
କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟଠାରୁ ଆରମ୍ଭ କରି ଖାରବେଳନଗର ଥାନାରେ ଜବରଦସ୍ତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି, ସେତେବେଳେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦଳରୁ ନିଜେ ଜଗନ୍ନାଥ ପ୍ରଧାନ ଇସ୍ତଫା ଦେବେ ନା ବହିଷ୍କାର କରାଯିବ। ଏବଂ ଇଏ ଯେଉଁ ହଲଚଲ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଇଏ ଅନେକ କଥା ସାମ୍ନାକୁ ଆଣୁଛି।